ଦେଖନ୍ତୁ, ଆପଣ ତ ସମାବେଶ ଦେଖିକି ଜାଣିପାରୁଥିବେ କେତେ ଉତ୍ସବ ମୁଖର ଆଜି ଅଛି ସାରା ରାଜଧାନୀ। ଏ ସମାବେଶର ମୁଖ୍ୟ ଆଜି ଯେଉଁ ଥିଲା ଆକର୍ଷଣ, ମୋଦି ଆସିଲେ ଲୋକ କେତେ ଉତ୍ସାହିତ, ସେଟା ତ ଆଜି ପ୍ରମାଣିତ କରିଛି। ଆଉ ଏତେ ଉତ୍ସାହିତ ଏଥିପାଇଁ ରହିଛି ଯେ ମୋଦିଜୀ ଆମ ଓଡ଼ିଶାରେ ପ୍ରଥମ ଥର, ଯେହେତୁ 3 ଥର ତାଙ୍କ ରହଣିର ବ୍ୟବସ୍ଥା କରାଯାଇଛି, ସେଥିପାଇଁ କାର୍ଯ୍ୟକର୍ତ୍ତାଙ୍କ ମନରେ ବି ବହୁତ ଉତ୍ସାହିତ ଭରି ରହିଛି। ଏ ସୁରକ୍ଷିତ ଭାବରେ କେମିତି ଆମର କାର୍ଯ୍ୟକର୍ତ୍ତା ସରିବ, ସେଥିପାଇଁ ଆମେ ସମସ୍ତେ ଆମର ଯେଉଁ କାର୍ଯ୍ୟକର୍ତ୍ତାକୁ ଆମେ ସମାବେଶକୁ ଆମେ କେମିତି ସୁରକ୍ଷିତ ଭାବରେ ସଞ୍ଚାଳନ କରିବୁ, ଆମେ ଯେହେତୁ ଦାୟିତ୍ୱରେ ସବୁ ଥିଲୁ, ଆମେ ଆମର ସେଥିପାଇଁ ସବୁ ଦାୟିତ୍ୱ ସୁରୁଖୁରୁରେ ସାରିଛୁ ଏବଂ ପ୍ରୋଗ୍ରାମ ବି ଆମର ବହୁତ ଭଲରେ ସାରିଛି। ଆଉ ଲୋକ ତ ବହୁତ ଉତ୍ସାହିତ ଥିଲେ, ସେଇଟା ତ ଆମର ପରିବେଶ ଜଣାଇ ସାରିଛି ଆଉ ଆମେ ସବୁ ବହୁତ ଖୁସି ଅଛୁ।
କେତେ ଉତ୍ସାହିତ ମ୍ୟାଡ଼ାମ, ଆଜି ମୋଦି ଆସିଥିଲେ, କଣ ଭଲ ଲାଗିଲା?
ବହୁତ ଖୁସି ଲାଗିଲା। ଆମେ ମୋଦିଙ୍କୁ ପାଖରେ ବି ଦେଖିଲୁ, କିନ୍ତୁ ମୋଦି ଆସିବାର ଏତେ ଖୁସି ଯେ କହିଲେ ନ ସରେ। ବହୁତ ଖୁସି।
ଦେଖନ୍ତୁ, ଆମର ମୋଦିଙ୍କ ପ୍ରତି ଭଲ ପାଇବା ଆଉ ସବୁବେଳେ ରହି ଆସିଛି, ଆଉ ମୋଦିଙ୍କ ବି ଆମ ପ୍ରତି ଯାହା ସମବେଦନା, ଯାହା ଭଲ ପାଇବା ଅଛି, ସବୁବେଳେ ଦର୍ଶାଇ ଆସିଛନ୍ତି। ସେଥିପାଇଁ ସେ ଇଲେକ୍ସନ ପୂର୍ବରୁ ହଉ, ଇଲେକ୍ସନ ପରେ ହଉ, ଓଡ଼ିଶାକୁ ବହୁତ ଥର ଗସ୍ତ କଲେଣି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଓଡ଼ିଶାରେ ସେ କରାଉଛନ୍ତି। ଓଡିଶାକୁ ଦେଶ ବିଶ୍ୱରେ ସବୁଠି ପରିଚୟ ସୃଷ୍ଟି କରିବା ପାଇଁ ମୋଦି ତାଙ୍କର ନିରନ୍ତର ଚେଷ୍ଟା କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ମୋଦିଙ୍କୁ ବହୁତ ଭଲ ପାଉଛୁ ଏବଂ ଏଭଳି ପ୍ରଧାନମନ୍ତ୍ରୀ ଆମକୁ ସବୁବେଳେ ମିଳୁ ଚାହୁଁଛୁ।
ମୋଦି ଆମର ଆସିଛନ୍ତି, ଆମେ ବହୁତ ଖୁସି, ସମସ୍ତେ ବହୁତ ଉତ୍ସାହିତ ଅଛୁ। ତେଣୁକରି ଇଲେକ୍ସନ ପରେ ମୋଦିଜୀ 3 ଥର ଆସିଲେଣି ଏଠି, ମାନେ ବହୁତ ଜନଗହଳି ଭିତରେ ଆମେ ବହୁତ ଖୁସି ଅଛୁ।
ମ୍ୟାଡ଼ାମ, ଆଜି ମୋଦିଜୀ ଆସିଥିଲେ, କଣ କହିବେ? ପ୍ରତିକ୍ରିୟା ଟିକେ ଦିଅନ୍ତୁ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ପାଖରେ ପାଇ ଆଜି ବହୁତ ଖୁସି ଅଛୁ। 3 ଦିନ ଓଡ଼ିଶା ଗସ୍ତରେ ଆସି ସେ ଆମକୁ ବହୁତ ଧନ୍ୟ କରିଦେଲେ। ଆମେ ଓଡ଼ିଶାବାସୀ ତାଙ୍କ ପାଖରେ ଚିର ଉପକୃତ ରହିବୁ।